ଫେରିଲା କରୋନା, ବଢ଼ିଲା ଭୟ। ମୁମ୍ବାଇରେ ଦୁଇ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ବୟସ୍କ ମହିଳା ରହିଛନ୍ତି ଏବଂ ଜଣେ ନାବାଳିକା ରହିଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 257କୁ ବୃଦ୍ଧି ପାଇଛି। କେରଳରେ 69, ମହାରାଷ୍ଟ୍ରରେ 44, ତାମିଲନାଡୁରେ 34, କର୍ଣ୍ଣାଟକରେ 8, ଗୁଜୁରାଟରେ 6, ଦିଲ୍ଲୀରେ 3 ଏବଂ ରାଜସ୍ଥାନ, ସିକିମରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ବି ବୃଦ୍ଧି ଘଟୁଛି। ଏହା କୋଭିଡର ନୂଆ ଭାରିଆଣ୍ଟ ନୁହେଁ, ଏହା ଓମିକ୍ରନର ସବ୍ ଭାରିଆଣ୍ଟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ମାର୍ଗଦର୍ଶିକା ଜାରି କରାଯାଇ ନାହିଁ। ଜନସାଧାରଣଙ୍କୁ ଯଥାସମ୍ଭବ ସତର୍କ ରହିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଫେରିଲା କରୋନା, ବଢ଼ିଲା ଭୟ। ମୁମ୍ବାଇରେ ଦୁଇ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଜଣେ ବୟସ୍କ ମହିଳା ରହିଛନ୍ତି ଏବଂ ଜଣେ ନାବାଳିକା ରହିଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 257କୁ ବୃଦ୍ଧି ପାଇଛି। କେରଳରେ 69, ମହାରାଷ୍ଟ୍ରରେ 44, ତାମିଲନାଡୁରେ 34, କର୍ଣ୍ଣାଟକରେ 8, ଗୁଜୁରାଟରେ 6, ଦିଲ୍ଲୀରେ 3 ଏବଂ ରାଜସ୍ଥାନ, ସିକିମରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଉଥିବା ରୋଗୀଙ୍କ ସଂଖ୍ୟାରେ ବି ବୃଦ୍ଧି ଘଟୁଛି। ଏହା କୋଭିଡର ନୂଆ ଭାରିଆଣ୍ଟ ନୁହେଁ, ଏହା ଓମିକ୍ରନର ସବ୍ ଭାରିଆଣ୍ଟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ମାର୍ଗଦର୍ଶିକା ଜାରି କରାଯାଇ ନାହିଁ। ଜନସାଧାରଣଙ୍କୁ ଯଥାସମ୍ଭବ ସତର୍କ ରହିବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।